ବଲିଉଡ ଷ୍ଟାର ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ତାଙ୍କ ବାପାଙ୍କର ବିସ୍ଫୋରକ ବୟାନ। ରିୟା ଚକ୍ରବର୍ତ୍ତୀ ବିଷ ଦେଇ ସୁଶାନ୍ତଙ୍କୁ ହତ୍ୟା କରିଛି, ତେଣୁ ରିୟାଙ୍କୁ ତୁରନ୍ତ ଗିରଫ କରାଯାଉ। ସୁଶାନ୍ତ ସିଂଙ୍କ ବାପା କହିଛନ୍ତି, ଲଗାତାର ଭାବରେ ସୁଶାନ୍ତଙ୍କୁ ରିୟା ଡ୍ରଗ୍ସ ଦେଉଥିଲା, ତେଣୁ ରିୟାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ସୁଶାନ୍ତ ସିଂଙ୍କ ବାପା। ଗତକାଲି ରିୟାଙ୍କ ବିରୋଧରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏକ ମାମଲା ମଧ୍ୟ ରୁଜୁ କରିଛି। ସେହିପରି ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଏବଂ ଅନ୍ୟମାନଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ଗତକାଲି ଏକ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଥିଲା। ଜୁନ୍ 8 ତାରିଖ ଦିନ ରିୟା ଘରରୁ ଯିବା ପୂର୍ବରୁ କିଛି ହାର୍ଡ ଡ୍ରାଇଭ୍କୁ ମଧ୍ୟ ନଷ୍ଟ କରିଥିଲେ। ସିବିଆଇକୁ ଏହି ତଥ୍ୟ ଦେଇଛନ୍ତି ସୁଶାନ୍ତଙ୍କ ବନ୍ଧୁ ତଥା ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି। ରିୟା ଏସବୁ ହାର୍ଡ ଡ୍ରାଇଭ୍ ଭାଙ୍ଗିବା ବେଳେ ସେ ଏବଂ ନିଜ ନୀରଜ ଘରେ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ସୁଶାନ୍ତଙ୍କ ମୃତ୍ୟୁ ନେଇ ରିୟାଙ୍କ ଉପରେ ସନ୍ଦେହ ବଢ଼ିଛି।
रिया मेरे बेटे सुशांत को लंबे समय से जहर पिलाया करती थी, वो इसकी हत्यारी है। जांच एजेंसी को चाहिए कि रिया को और उसके सहयोगी को अविलंब गिरफ्तार करें और उसे सजा दिलाएं। रिया मेरे बेटे सुशांत को लंबे समय से जहर पिलाया करती थी, वो इसकी हत्यारी है। जांच एजेंसी को चाहिए कि रिया को और उसके सहयोगी को अविलंब गिरफ्तार करें और उसे सजा दिलाएं।
ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ସୁରେଶ, ଗତକାଲି ରିୟାଙ୍କ ବିଷୟରେ ଯଦି କହିବା, ତେବେ ଡ୍ରଗ୍ସ ଲିଙ୍କ୍ସ କାଲି ମଧ୍ୟ ତଥ୍ୟ ପଦାକୁ ଆସିଥିଲା ଏବଂ ଆଜି ସାଂଘାତିକ ଅଭିଯୋଗ ଆଣିଛନ୍ତି ରିୟାଙ୍କ ବିରୋଧରେ ସୁଶାନ୍ତ ସିଂ ରାଜପୁତଙ୍କ ବାପା ଏବଂ କହିଛନ୍ତି ତାଙ୍କୁ ବାରମ୍ବାର ଡ୍ରଗ୍ସ ଦେଇକି ହିଁ ହତ୍ୟା କରାଯାଇଛି, ଅର୍ଥାତ୍ ବିଷ ଦେଇ ହତ୍ୟା କରାଯାଇଛି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସୁରେଶ।
ନିଶ୍ଚିତ, ସୁଶାନ୍ତଙ୍କ ବାପା ଯେ କେ କେ ସିଂ, ସେ ଯୋଉ ଏବେ ଯୋଉ ଅଭିଯୋଗ ଆଣିଛନ୍ତି କି ରିୟା ଚକ୍ରବର୍ତ୍ତୀ ଯୋଉ କି 6-7 ମାସ ହେଲା ତାଙ୍କର କୌଣସି ପରିବାର ସାଙ୍ଗରେ କଥା କରେଇ ଦଉନଥିଲା, ଯୋଉ କି ସିଏ ଇଏ ପ୍ରୁଭ କରୁଛି କି ଇଏ ନିଶ୍ଚିନ୍ତ ଇଏ ଯୋଉ କି ଇଏ ଡ୍ରଗ୍ସ, ଏ ଯୋଉ ବିଷ ଦେଇକିରି, ଯୋଉ କି ଡେଲି ସେ ଦେଇକିରି ଏମିତି ମୋ ପୁଅକୁ ହତ୍ୟା କରିଛି ବୋଲି ତାକୁ ତୁରନ୍ତ ଆରେଷ୍ଟ କରାଯାଉ, ଇଏ ଯୋଉ ମାଙ୍ଗ କରାଯାଇଛି, ତା ଉପରେ ଏବେ ସିବିଆଇ ଆଜି ଯାହା ଜଣାପଡୁଛି, ସିବିଆଇ ନିଶ୍ଚିନ୍ତ କିଛି ନା କିଛି ଆକ୍ସନ ନବ। ଆଉ ତାପରେ ଏବେ ଯୋଉ ଆବୁ ଜଣା ପଡୁଛି, ଏବେ ଡିଆରଡିଓ ଗେଷ୍ଟ ହାଉସ, ଯୋଉ ସିବିଆଇ ଗେଷ୍ଟ ହାଉସ, ସିଦ୍ଧାର୍ଥ ପିଠାନି ଯୋଉ କି କାଲି 45 ମିନିଟ, ସିଦ୍ଧାର୍ଥ ପିଠାନି 6 ଦିନ ହେଲା ସେ ସାଙ୍ଗରେ ସିବିଆଇ ସାଙ୍ଗରେ ଡେଲି ତାଙ୍କର 10-12 ଘଣ୍ଟା ଡେଲି ପଚରା ଯାଉଛି, ଯୋଉ କି ଚାରି ଜଣ ଯୋଉ ତାଙ୍କର ଘରର ସଦସ୍ୟକୁ। କିନ୍ତୁ ସିଦ୍ଧାର୍ଥ ପିଠାନି ଯୋଉ କାଲି ଯୋଉ ଷ୍ଟେଟମେଣ୍ଟ ଦେଲା 45 ମିନିଟ କଥାବାର୍ତ୍ତାରେ କି ରିୟା ଚକ୍ରବର୍ତ୍ତୀ ଯୋଉ 8 ତାରିଖ ଯାଇଛନ୍ତି, ସେଦିନ ଯୋଉ IT ପ୍ରଫେସନାଲକୁ ଡାକିକିରି, ଯୋଉ କି ଦୀପେଶ ସାବନ୍ତ, ଯୋଉ କି ଦୀପେଶ ସାବନ୍ତ ଯେ ହାଉସ ମ୍ୟାନେଜର ଥିଲା, ସିଏ ବି ଷ୍ଟେଟମେଣ୍ଟ ଦେଇଛି କି 8ଟା ହାର୍ଡ ଡିସ୍କ ଯୋଉ କି IT professional ଡାକିକି ତାକୁ ନଷ୍ଟ କରାଯାଇଛି। ତ ଇଏ ଆ ଭିତରେ କଣ କି କିଏ ଡ୍ରଗ୍ସ ର କିଛି ଇଏ କି କଣ, ତା ବିଷୟରେ ବି ଆଙ୍ଗଲ ବହୁତ କିଛି ତଥ୍ୟ ବାହାରିବ। ତା ସାଙ୍ଗେ ସାଙ୍ଗେ ଏବେ ସିଦ୍ଧାର୍ଥ ପିଠାଣୀକୁ ଏବେ ଗେଷ୍ଟ ହାଉସ ଫେର ପଚରା ଉଚରା ଚାଲିଛି, ଯୋଉ କି ନିଶ୍ଚିତ ବହୁତ ବଡ କଡି, ଯୋଉ କି ଇଏ ହତ୍ୟାର କଡି ଯୋଉ କି ଜଣା ପଡିବ। ଆଉ ସିବିଆଇ ଚାହୁଁଛି କି ପୁରୀ ତରା ଯେବେ ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡ ବି ଆଧରେ ମାମଲା ଦର୍ଜ କରିଛି ଚାରି ଜଣଙ୍କ ଉପରେ। ଆଉ ନିଶ୍ଚିତ ଏବେ ସିବିଆଇ, ଇଡି ଅର ନାର୍କୋଟିକ୍ସ ସବୁ ତଥ୍ୟ ଲାଗିଲା ପରେ ତାପରେ ନିଶ୍ଚିତ ବଡ ଆକ୍ସନ ନେବାର ଜଣା ପଡୁଛି।
ଏବଂ ସୁରେଶ, କହିପାରିବା ଆଜି ବୋଧହୁଏ 7 ଦିନରେ ବର୍ତ୍ତମାନ ପହଞ୍ଚିଛି ସିବିଆଇର ତଦନ୍ତ ଏବଂ ପ୍ରତ୍ୟେକ ଦିନ ଗୋଟିଏ ନା ଗୋଟିଏ ନୂଆ ନୂଆ ତଥ୍ୟ ଖୁଲାସା ହେଉଛି। କୋଉଠି ନା କୋଉଠି ମୁମ୍ବାଇ ପୋଲିସ ଯେତେବେଳେ ତଦନ୍ତ କରୁଥିଲା, ଏସବୁ କଥା ନଜର ଆଢୁଆଳରେ ରହିଥିଲା, କିନ୍ତୁ ସିବିଆଇ ଯେତେବେଳେ ତଦନ୍ତ ଆରମ୍ଭ କଲା, ସେ ତାପରେ ଗୋଟିଏ ପରେ ଗୋଟିଏ ତଥ୍ୟ ପ୍ରତିଦିନ ସାମ୍ନାକୁ ଆସୁଛି। ସୁରେଶ।
ନିଶ୍ଚିତ, ସିବିଆଇ ଯେତେବେଳେ ଷ୍ଟାର୍ଟିଂ ତାଙ୍କର ଆକ୍ସନ ମୋଡ ଜଣା ପଡିଯାଇଥିଲା, ଏବେ ନିଶ୍ଚିତ ଯୋଉ ଚାରି ତିନି ଚାରି ପାଞ୍ଚ ଜଣଙ୍କୁ ଯୋଉ ଷ୍ଟାର୍ଟିଂ ରୁ ନେଇକି ଯୋଉ ଜେରା ପଚରା ହଉଛି, ତାଙ୍କର ଜଣ ଜଣଙ୍କରେ ତାଙ୍କର ସାମ୍ନା ସାମ୍ନା କୌଣସି କଥାବାର୍ତ୍ତାରେ ତାଳମେଲ ନଥିବାରୁ ସିବିଆଇ କୁ ଡାଉଟ ହବାରୁ ଏବେ ବହୁତ କିଛି ତଥ୍ୟ ସାମ୍ନାକୁ ଆସିଛି କି ହାର୍ଡ ଡିସ୍କ ଆସିଗଲା। ଏବେ ରିୟା ଚକ୍ରବର୍ତ୍ତୀର ଯୋଉ ଗୋଟେ ମୋବାଇଲ, ଯୋଉ କି ସେକେଣ୍ଡ ମୋବାଇଲ ଯୋଉ ଇଡି ଜବତ କରିଥିଲା, ତା ଭିତରୁ ଆହୁରି କିଛି ତଥ୍ୟ ଆସିବ, ଯୋଉ କି ଇଏ ତ ଗୋଟାଏ ଖାଲି ଡ୍ରଗ୍ସ ର ଆଙ୍ଗଲ ଆସିଗଲା। ତ କି ଏବେ ଏନସିବି ତାର ମାମଲା ଦର୍ଜ କରିଦେଲାଣି, ମୁମ୍ବାଇରେ ମାମଲା ଦର୍ଜ କରିକି ଏବେ ଗୋଆ और ପୁନାରେ ଯୋଉ ଗୌରବ ଆରିଆ, ଯୋଉ ଡ୍ରଗ୍ସ ଡିଲର, ତାକୁ ଏବେ ଖୋଜିବାର ଆରମ୍ଭ କରିଦେଲାଣି ଯୋଉ ମୁମ୍ବାଇ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ତାପରେ ଦିଲ୍ଲୀର ଟିମ୍ ଆସି ପହଞ୍ଚିବାର ଅଛି, ତା ପୂର୍ବରୁ ଇଏ ତାର ଯାଞ୍ଚ ଆରମ୍ଭ କରିଦେଲେଣି। କିନ୍ତୁ ଆହୁରି ବହୁତ କିଛି ଯୋଉ କି ଚାଟ୍ ହେଇଛି, ଯୋଉ ହ୍ୱାଟ୍ସଆପ ଚାଟ ରେ ଯୋଉ କି ଆହୁରି ତଥ୍ୟ ସାମ୍ନାକୁ ଆସିବାର।
ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସୂଚନା ପାଇଁ। ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମକୁ ଅଧିକ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ବରିଷ୍ଠ ଓକିଲ ସିଦ୍ଧାର୍ଥ ଦାସ। ସିଦ୍ଧାର୍ଥ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତିଦିନ ସିବିଆଇ ତଦନ୍ତ ପରିସର ଯେତେବେଳେ ସିବିଆଇ ତଦନ୍ତ ଭାର ସମ୍ଭାଳିଛି, ସେ ତାପରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଖାସ କରି ଗତକାଲିର ଘଟଣା ଯଦି କହିବା, ଗତକାଲି ଯେତେବେଳେ ଏ କଥା ଜଣାପଡ଼ିଲା କି ଡ୍ରଗ୍ସ ଲିଙ୍କ ରହିଛି ରିୟା ଚକ୍ରବର୍ତ୍ତୀଙ୍କର, ତାପରେ ଆଜି ସୁଶାନ୍ତ ସିଂ ରାଜପୁତଙ୍କ ବାପା ସିଧାସଳଖ ଅଭିଯୋଗ କରିଛନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି କି ତାଙ୍କ ପୁଅକୁ ବାରମ୍ବାର ଡ୍ରଗ୍ସ ଦେଇ ମାରି ଦିଆଯାଇଛି।
ଦେଖନ୍ତୁ, ଆମେ ଯୋଉ ପ୍ରଥମରୁ ଚିନ୍ତା କରୁଥିଲୁ ଯେ ପୋଷ୍ଟମର୍ଟମ ଯୋଉ ହେଇଛି, ଯେ ପୋଷ୍ଟମର୍ଟମଟା କାହିଁକି ଘର ଯୋଉ 3 କିଲୋମିଟର ପାଖରେ ଥିଲା ଡାକ୍ତରଖାନା, କାହିଁକି ଏତେ ବାଟରେ ଯାଇକି କରାଗଲା, ସେଇଟା କଥାଟାକୁ ଆଜି ଏମ୍ସ ଯୋଉ ଟିମ୍ ଅଫ ଡକ୍ଟରଙ୍କୁ ଯେତେବେଳେ ସିବିଆଇ ସୁଶାନ୍ତଙ୍କର ପୋଷ୍ଟମର୍ଟମ ରିପୋର୍ଟ ଦେଖେଇଲେ, ସେମାନେ ପୋଷ୍ଟମର୍ଟମ ରିପୋର୍ଟ ଯୋଉ ଏକ୍ସଟର୍ନାଲ ଇଞ୍ଜୁରି ଏବଂ ଇଣ୍ଟରନାଲ ଇଞ୍ଜୁରି ଏବଂ ଯାହା ତାଙ୍କର ପୋଷ୍ଟମର୍ଟମରେ ଯାହା ସବୁ ଫିଚର୍ସ ଥିଲା, ସେ ଦେଖିକି ସିବିଆଇ ବାଲାଙ୍କୁ ଖୋଲାଖୋଲି ଭାବରେ ସ୍ପଷ୍ଟ ଭାବରେ କହିଲେ ଯେ ନା, ଏଥିରେ ଏଇଟା ଗୋଟେ କେସ୍ ଅଫ ମର୍ଡର ଆଉ ସେଇ ଦିଗରେ ଆପଣ ଇନଭେଷ୍ଟିଗେସନ କରନ୍ତୁ। ଯେହେତୁ ବର୍ତ୍ତମାନ ଡେଡ ବଡି ନାହିଁ, କେବଳ ରିପୋର୍ଟ ହିଁ ଅଛି, ତେଣୁ ସେ ନିଶ୍ଚିତ ଭାବେ ରିପୋର୍ଟରେ ଜଣାପଡୁଛି, ପୋଷ୍ଟମର୍ଟମ ରିପୋର୍ଟରେ ଠିକ ରିପୋର୍ଟ ଆସିନି ବା ଯୋଉମାନେ ପୋଷ୍ଟମର୍ଟମ କଣ୍ଡକ୍ଟ କଲେ ସେମାନେ ଠିକ ଭାବରେ କହିନାହାନ୍ତି ଯେ ଏଇଟା ଯୋଉ ଇଞ୍ଜୁରି ଦେଖିଲେ ସେଟା ପୋଷ୍ଟମର୍ଟମ ନା ଆଣ୍ଟିମର୍ଟମ। ଆଣ୍ଟିମର୍ଟମ ମାନେ ଯେତେବେଳେ ବଞ୍ଚିଥିଲା ବେଳେ ଯୋଉଟା ଉଣ୍ଡ ଗୁଡା ହୁଏ ସେଟାକୁ ଆଣ୍ଟିମର୍ଟମ କୁହାଯାଏ, ଆଉ ଯେତେବେଳେ ମରିଗଲା ପରେ ଯୋଉ ଇଞ୍ଜୁରି ଗୁଡା ତାକୁ ପୋଷ୍ଟମର୍ଟମ କୁହାଯାଇଥାଏ। ତ ତାକୁ ବୋଧେ ସେ ଦେଖିଲା ପରେ ଏବଂ ଯେହେତୁ ଗୋଟେ ଏମ୍ସ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଡକ୍ଟର ଏବଂ ସେଠି ସବୁ ଏକ୍ସପର୍ଟ ଡକ୍ଟର ଅଛନ୍ତି ଏବଂ ସେମାନେ ମଧ୍ୟ ବହୁତ ପୋଷ୍ଟମର୍ଟମ ପ୍ରାୟ ଦିନକୁ 5-7ଟା ପୋଷ୍ଟମର୍ଟମ ସେମାନେ କରିବାକୁ ମଧ୍ୟ ସୁଯୋଗ ପାଇଥାନ୍ତି, ତେଣୁ ସେ ଯୋଉ ଇଙ୍ଗିତଟା ଦେଲେ ସେ ଇଙ୍ଗିତରେ ଜଣା ପଡିଲା ଯେ ଏଇଟା ଗୋଟେ କେସ୍ ଅଫ ମର୍ଡର। ତେଣୁ ମର୍ଡରଟା ଆପଣଙ୍କ କେତେ ପ୍ରକାର ହେଇପାରେ, ଯେମିତି କୁହାଯାଉଛି ସ୍ଲୋ, ମାନେ ଆମେ ଯୋଉଟା ସ୍ଲୋ ପଏଜନ କଥା କହୁଛେ ଯୋଉଟାକୁ ଆମେ ବା ଡ୍ରଗ୍ସ କଥା କହୁଛେ, ସେ ଡ୍ରଗ୍ସ ଦେଇ ଦେଇକି ମଧ୍ୟ ତାକୁ କରିଦେଲେ। ଏବଂ ଆଉ ଗୋଟେ କଥା ହଉଛି ଯେ ତାଙ୍କର ଘରେ ଯୋଉ ଇନମେଟ୍ ବା ଯୋଉମାନେ ସବୁ ସର୍ଭେଣ୍ଟ ବା ଯୋଉମାନେ ଥିଲେ, ସେମାନେ ମଧ୍ୟ କହୁଛନ୍ତି ଯେ ଯେତେବେଳେ ରିୟା ତାଙ୍କ ଘରେ ପାର୍ଟି କରନ୍ତି, ପାର୍ଟି ଚାଲେ ତାଙ୍କର, କିନ୍ତୁ ସୁଶାନ୍ତ ସେଠି ନ ଆସି ସେ ଘରେ ଶୋଇଥାନ୍ତି। ତେଣୁ ସେ ତାଙ୍କୁ ବୋଧେ ଏମିତି ଡ୍ରଗ୍ସ ଦିଆଯାଇକି ତାଙ୍କୁ ଗୋଟେ ମମ୍ ବା ପାଟି ଚୁପ୍ କରିଦିଆଯାଉଥିଲା ବା ସେ କେବଳ ନିଶ୍ଚଳ ହେଇକି ତାଙ୍କ ଖଟ ଉପରେ ପଡୁଥିଲେ। ତେଣୁ ବର୍ତ୍ତମାନ ଆଉ ଦୁଇଟି ଯୋଉ ଦିଗ ଆସିଛି, ଯୋଉଟାକୁ ଗୋଟେ ବଡ କଥା ହଉଛି ଯେ ସୁଶାନ୍ତଙ୍କୁ ବର୍ତ୍ତମାନ ଯୋଉ ଆମେ କହୁଥିଲେ ଯେ ଏଇଟା ଆତ୍ମହତ୍ୟା ବୋଲି, ସେ ଆସ୍ତେ ଆସ୍ତେ ସେଟାକୁ ହତ୍ୟା ଆଡକୁ ଯାଉଛି। ତେଣୁ ଆମେ ନିଶ୍ଚିତ ଭାବେ ଆଶା କରିବା ଯେ ସିବିଆଇ ଯେହେତୁ ଗୋଟେ ସବୁଠୁ ତାଙ୍କୁ ରିଲାଏ କରନ୍ତି ଭାରତବର୍ଷ ସମସ୍ତେ, ପୋଲିସ କୁହନ୍ତୁ ବା ଜନତା କୁହନ୍ତୁ, ତେଣୁ ଆମେ ଆଶା କରିବା ଯେ ସିଏ ଯୋଉ ଏ ତଦନ୍ତର ଗୋଟେ ଗୋଟେ ଦିଗକୁ ସେମାନେ ଆସ୍ତେ ଆସ୍ତେ ଯାଉଛନ୍ତି ଏବଂ ଡ୍ରଗ୍ସ ଲିଙ୍କ ମଧ୍ୟ ଦେଖୁଛନ୍ତି। ଏବଂ ବିଶେଷ କରି ମଧ୍ୟ ଦେଖାଯାଉଛି ଯେ ଯୋଉ କଥା କହୁଛନ୍ତି ଆପଣ ଯେ ତାଙ୍କର ଯୋଉ ଲିଙ୍କ ଅଛି ଏବଂ ସୁଶାନ୍ତଙ୍କ ବାପା ଯୋଉ କହୁଛନ୍ତି, ସେ ମଧ୍ୟ ଗୋଟେ ପ୍ରକାର ତାକୁ ମଧ୍ୟ ଅଣଦେଖା କରିବା ଉଚିତ ନୁହଁ, କାହିଁକିନା ସବୁ ଏଙ୍ଗେଲକୁ ହିଁ କରିବାକୁ ଯିବା ମଧ୍ୟ ସିବିଆଇ ଏନଜୟକୁ କରେ ଆମର ସବୁ ଦିଗଟାରେ ଜଣା ପଡିବ ଯେ କୋଉଥିରେ ହେଇଛି। ତାକୁ ଯଦି ହତ୍ୟା, ଆପଣ ହତ୍ୟା କଲେ ମଧ୍ୟ ତ ଆପଣ ହତ୍ୟାକାରୀ ବି କିଏ ଦେଖିବାକୁ ପଡିବ ଏବଂ ଯଦି ଆତ୍ମହତ୍ୟା ତାହେଲେ ଆତ୍ମହତ୍ୟାର କାରଣ କଣ ମଧ୍ୟ ଦେଖିବାକୁ ପଡିବ। ତେଣୁ ପୋଲିସ ବର୍ତ୍ତମାନ ସିବିଆଇ ଯେତେବେଳେ ଯୋଉ ଇନଭେଷ୍ଟିଗେସନ ଯାଉଛି, ସେ କୌଣସି ଗୋଟେ ଜିନିଷ ବି ଛାଡିବାକୁ ଯାଉନି, ସେ ବାରମ୍ବାର ସ୍ପଟକୁ ବା ତାଙ୍କ ଘରକୁ
ଏବଂ ଶ୍ରୀଯୁକ୍ତ ଦାସ, ଯେତେ ଯେତେ ତଦନ୍ତ ଆଗଉଛି ସେତେ ସେତେ ରିୟାଙ୍କ ଉପରେ କୋଉଠି ନା କୋଉଠି ଅଧିକ ସନ୍ଦେହ ବଢୁଛି ଯଦି କହିପାରିବା, କାରଣ ହାର୍ଡ ଡ୍ରାଇଭ୍ ଗାୟବ ହେଇଯିବା କଥା କହିବା ବା ନଷ୍ଟ କରାଯାଇଥିବା କଥା କହିବା, ତା ସହିତ ଗତକାଲିର ରିପୋର୍ଟ ଯେଉଁ ଆସିଛି ଯେ ଡ୍ରଗ୍ସ ଲିଙ୍କ ମଧ୍ୟ ରହିଛି ଏବଂ କିଛି ଚାଟ୍ ମଧ୍ୟ ଭାଇରାଲ ହେଉଛି, ହ୍ୱାଟ୍ସଆପ୍ ଚାଟ୍।
ହଁ, ଦେଖନ୍ତୁ, ସିବିଆଇ ତ କିଛି ଦିନ ପୂର୍ବରୁ ତଦନ୍ତ କରୁଛି ଏବଂ ଆମକୁ ଲାଗୁଛି ଯେ ତଦନ୍ତ ଠିକ ଦିଗରେ ଯାଉଛି ବା ଠିକ ଡାଇରେକ୍ସନରେ ଯାଉଛି। ସେ ବର୍ତ୍ତମାନ ବିଭିନ୍ନ ଏଙ୍ଗେଲରୁ ଯାଉଛନ୍ତି ଏବଂ ଯେତେବେଳେ ଗୋଟେ ପ୍ରମାଣ ଆସିଯିବ ଯେ ଯାହାଙ୍କ କଥା ଉଠାଯାଉଛି ବା ଚର୍ଚ୍ଚା ହଉଛି, ଯଦି ତାଙ୍କ ନାଁରେ ସିଏ ଗୋଟେ ଆପାତ ପ୍ରମାଣ ପାଇଲେ ତାଙ୍କୁ ସେ ଗିରଫ କରିକି କୋର୍ଟ ଚାଲାଣ କରିବେ। ଅଯଥା ଯଦି ତାଙ୍କୁ ପ୍ରମାଣକୁ ଯଦି ନଥାଇକି ଯଦି ଆମେ କୋର୍ଟ ତାଙ୍କୁ ଚାଲାଣ କରିବା, ହୁଏତ ସେ ଜାମିନ ପାଇଯିବା ତାଙ୍କୁ ସହଜ ହବ ପରବର୍ତ୍ତୀ ଅବସ୍ଥାରେ। ତେଣୁ ବର୍ତ୍ତମାନ ଗୋଟେ କଥା ହଉଛି ଯେ ସେ ଯୋଉ ଲିଙ୍କ ସବୁ କରୁଛନ୍ତି, ବର୍ତ୍ତମାନ ମଧ୍ୟ ଆପଣଙ୍କର ନାର୍କୋଟିକ୍ସ ବିଭାଗ ବାଲା ମଧ୍ୟ ଇନଭେଷ୍ଟିଗେସନ ଚାଲିଛନ୍ତି। ଯୋଉ ତାପରେ ବଡ କଥା ହଉଛି ଯେ ସିଏ କାହିଁକି ହ୍ୱାଟ୍ସଆପ ମେସେଜ ଗୁଡିକ ବା ତାଙ୍କର ଯାହା କାହିଁକି ସେ ତାକୁ
ସୁଶାନ୍ତ ସିଂ ରାଜପୁତଙ୍କ ବାପାଙ୍କର ଏଭଳି ଅଭିଯୋଗକୁ ମଧ୍ୟ ଅଣଦେଖା କରାଯାଇ ନପାରେ, ଏନେଇ ମଧ୍ୟ ସିବିଆଇ ତଦନ୍ତ କରିବ। ଯଦି କହିବା, ସିବିଆଇ ପ୍ରତିଦିନ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆଣିଛି, ଗୋଟିଏ ପରେ ଗୋଟିଏ ଖୁଲାସା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ସିଦ୍ଧାର୍ଥ ଦାସ, ବରିଷ୍ଠ ଓକିଲ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।